ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ତୁଳା ରାଶିରେ, ବୁଧଙ୍କ ସହିତ ଶୁକ୍ର ବିଛା ରାଶିରେ, ରବିଙ୍କ ସହିତ ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 6 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 10 ଦିନ, କୃଷ୍ଣ ପକ୍ଷ, ଶନିବାର, ରାତ୍ର 12 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି, ପରେ ଏକାଦଶୀ ତିଥି। ରାତ୍ର 9 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର, ପରେ ବିଶାଖା ନକ୍ଷତ୍ର। ପ୍ରାତଃ 6 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ସୁକର୍ମା ଯୋଗ, ପରେ ଧୃତି ଯୋଗ। ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ରାତ୍ର 12 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ ଓ ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 33 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 45 ମିନିଟ୍ରୁ ପ୍ରାତଃ 5 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ଦିବା 12 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ଅମୃତକାଳ ଦିବା 10 ଘଟିକା 48 ମିନିଟ୍ରୁ 1 ଘଟିକା 44 ମିନିଟ୍ ମଧ୍ୟରେ। ରାହୁକାଳ ଦିବା 9 ଘଟିକା 5 ମିନିଟ୍ରୁ 10 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ରାହୁକାଳ ସମୟରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର ନାହିଁ। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ, ଆତ୍ମସନ୍ତୋଷ ଲାଭ କରିବେ। ବୃଷ, ଶୁଭ ସମାଚାର ଲାଭ କରି ଅଶାନ୍ତ ମନକୁ ଶାନ୍ତ କରିବେ। ମିଥୁନ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ତଥା ସମ୍ମାନର ବୃଦ୍ଧି ଘଟିବ। କର୍କଟ, ବୃଥା ଭ୍ରମଣରେ ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ। ସିଂହ, ପୂର୍ବରୁ ଥିବା ସମସ୍ୟା ଦୂର ହୋଇ ମନ ପ୍ରସନ୍ନ ରହିବ। ପୂର୍ବରୁ ଅସୁସ୍ଥ ଥିଲେ ସୁସ୍ଥତା ଅନୁଭବ କରିବେ। କନ୍ୟା, ମନ ପ୍ରସନ୍ନ ରହିବ। ତୁଳା, ଆର୍ଥିକ ପରିସ୍ଥିତି ମଜବୁତ ରହିବ। ବିଛା, ପରିବାର ତଥା କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଧନୁ, ନୂତନ ବନ୍ଧୁଙ୍କୁ ପାଇ ଆନନ୍ଦିତ ହେବେ। ମକର, ସଫଳତା ଲାଭ କରିବା ସହିତ ଧନ ଲାଭ କରି ଆନନ୍ଦ ଅନୁଭବ କରିବେ। କୁମ୍ଭ, ଦେବପୂଜନରେ ନିଜକୁ ନିୟୋଜିତ ରଖି ଆନନ୍ଦ ଅନୁଭବ କରିବେ। ମୀନ, ସ୍ୱାସ୍ଥ୍ୟ ପ୍ରତି ସାବଧାନ, ଶରୀରରେ କଷ୍ଟ ଅନୁଭବ କରିପାରନ୍ତି। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆଜିର ରାଶିଫଳ।